ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ରାନୀ ସଞ୍ଜୟ କିଚେନ୍ ଚ୍ୟାନେଲ୍ ଆଣ୍ଡ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ବନାମି ଦଲିଆ ଉପମା। ଇଟା ଦେହର୍ ଲାଗି ବହୁତ ଭଲ୍, ଖାଇବାର୍ ଲାଗି ବି ବହୁତ ବଢ଼ିଆ ଲାଗ୍ସି, ବନାବାର୍ ବି ବହୁତ ଇଜି। ତ ଆପଣମାନଙ୍କର ସାଙ୍ଗେ ସେଇଟା ମୁଇଁ ସେୟାର କର୍ମି। ଆଜିର ବ୍ରେକଫାଷ୍ଟ ହେଲା ଆମର୍ ଦଲିଆ ଉପମା। ଏଇଟା ବହୁତ ହିଁ ହେଲ୍ଦି। ତ ଏଥିଲାଗି କାଣା କାଣା ସାମାନ ଲାଗ୍ବା ବି ଦେଖାମି। ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ, ଭିଡ଼ିଓକେ କାଟି କାଟି ନି ଦେଖିବେ, ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ ଜାନିପାରବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ ବି କରିଦେବେ। ତ ଆସୁନ୍ ବନାମା ଆମେ ଦଲିଆ ଉପମା। ତ ଏଇଟା ପତଞ୍ଜଲିର ଦଲିଆ। ଏଇଟା ମୁଇଁ ନେଇଯାଇଛେଁ ଗୁଟେ ଗିନା ଦଲିଆ। ଏଟାକେ ସିଝାମା। ତ ଗୁଟେ ଗିନା ଦଲିଆରେ ମୁଇଁ ଦୁଇ ଗିନା ପାଏନ୍ ଦେମି ଆରୁ ଏଟାକେ ଗ୍ୟାସ୍ରେ ବସେଇଦେମା। ତ ଗୁଟେ ଗିନା ଏଇଟା ଦେଇଦେନି ପାଏନ୍, ଆର୍ ଗୁଟେ ଗିନା ବି ଦେଇଦେମା ପାଏନ୍। ଦୁଇ ଗିନା ପାଏନ୍ ଦେଇକରି ଏଟାକେ ବସେଇଦେମା। ପାଏନ୍ ଦେଇଦେନି ଆଉ ଏଟାକେ ଟିକେ ଚାମଚରେ ଏନ୍ତା ଭଲ୍ କରି ପାଏନ୍ ସାଙ୍ଗେ ମିଶେଇଦେମା ଆଉ ଇଣ୍ଡକ୍ସନ୍ରେ ବସେଇଦେମି। ଆରୁ ଏନ୍ତା ମଝିରେ ମଝିରେ ଟିକେ ଟିକେ ଘାଣ୍ଟି ଦଉଥିବେ। ତ ଦଲିଆ ଏଇଟା ଆମର୍ ଫୁଟ୍ଲାନ ଆଉ ଦଲିଆ ବି ଏଇଟା ଆମର୍ ହେଇଗଲାନ। ଏଟାକେ ଗୋଟେ ବଡ଼ ଛନାରେ ଛାନିଦେମା। ତ ଏଇଟା ମୁଇଁ ଛାନିଦେନି, ପାଏନ୍ଟା ପଲେଇଗଲା ଆଉ ଦଲିଆ କେନ୍ତା ସାଇଡ଼୍ କରିଦେଇଛେଁ। ଏଇଟା ପରିବା ନେଇଯାଇଛେଁ, ପନିର୍ ନେଇଯାଇଛେଁ, କଞ୍ଚା ମିର୍ଚା, ପିଆଜ, ଗାଜର, କ୍ୟାପ୍ସିକମ୍, ମଟର ଚନାକେ ନୁନ୍ ଟିକେ ଦେଇକରି ସିଝେଇ ଦେଇଥିନି। ଏବେ କଡ଼େଇଟେ ବସାମା। କଡ଼େଇରେ ରିଫାଇନ୍ ତେଲ୍ 2 ଚାମଚ ଦେଇଦେମା ଆଉ ତେଲଟା ଗରମ ହେଲେ ଆମେ ଆମର୍ ପରିବା ଭାଜ୍ମା। ତ ଏଇଟା କଞ୍ଚା ମିର୍ଚା ଦେଇ ଦଉଛେଁ, ତେଲ୍ ଗରମ ହେଇଗଲାନ। ଛୁଆମାନଙ୍କର୍ ଲାଗି କରୁଥିବେ ବୋଲେ କଞ୍ଚା ମିର୍ଚା ରାଗଟା କମ୍ କରବେ, ଖାଇ ନି ପାରନ୍ ନି ହେଲେ। ତ କଞ୍ଚା ମିର୍ଚା ମୁଇଁ ଦୁଇଟା ନେଇଥିନି। କଞ୍ଚା ମିର୍ଚା ଦେଲା ପରେ ପିଆଜ ବି ଏଇଟା ଦୁଇଟା ଛୋଟ ଛୋଟ କରି କାଟି ନେଇଛେଁ ଆଉ ପିଆଜ ଟିକେ ଭାଜିଦେମା। ତ ପିଆଜ ଟିକେ ଏଇଟା ଭାଜି ହେଇଗଲାନ। ଇନେ ଆମେ କ୍ୟାପ୍ସିକମ୍, ଗାଜର ଆଉ ପନିର୍କେ ଦେଇଦେମା ଆରୁ ଏଇଟାକେ ବି 2ରୁ 3 ମିନିଟ୍ ପିଆଜ ସାଙ୍ଗେ ଭଲ୍ କରି ଭାଜିଦେମା। ଏଇଟା ମୁଇଁ ଦେଇଦେନି, ଏବେ ଭାଜିଦେମି ଏଇଟାକେ। ତ ଏଇଟା ଭାଜି ହେଇଗଲାନ। ଏବେ ଆମେ ଦେଇଦେମା ସିଝାଲା ମଟର। ମଟର ଦେଇକରି ଆଉ ଏଇଟା ମୁଗଫୁଲି ମୁଞ୍ଜି 2 ଚାମଚ ନେଇଛେଁ, ଏଇଟା ଦେଖେଇ ନି ପାରନି। ତ ମୁଗଫୁଲି ଭାଜଲା ମୁଗଫୁଲିଟା ତାର୍ ଚୁପାକେ ଛଡ଼େଇ ଦେଇକରି ମୁଗଫୁଲିକେ ବି ଦେଇଦେମା। ଆଉ ଇନେ ନେଇଯିମା ସ୍ୱାଦ ଅନୁସାରେ ନୁନ୍। ସ୍ୱାଦ ଅନୁସାରେ ନୁନ୍ ନେଲା ପରେ ଏଟାକେ ଭଲ୍ କରି ମିଶେଇ ମୁଶା ଦେମା। ତ ଏନେ ଟିକେ ଲଙ୍କା ପାଉଡ଼ର ନେଇଯାଇଛେ ଆଉ ଏ ଉପମାଟା କିନି ଟିକେ ରାଗ ହେଲେ ଭଲ୍ ଲାଗ୍ସି। ଇନେ ହଳଦୀ ପାଉଡ଼ର ଟିକେ ନେଇଯାଇଛେ ଆଉ ଗରମ ମସଲା ଅଧା ଚାମଚ। ଏଟାକେ ମିଶେଇ ଦେମା। ଏଇଟା ତ ହେଇଗଲା। ଏବେ ଆମର୍ ଦଲିଆକେ ଦେଇଦେମା। ଦଲିଆକେ ଦେଇକରି ପରିବା ସାଙ୍ଗେ 1ରୁ 2 ମିନିଟ୍ ଭଲ୍ କରି ମିଶେଇ ମୁଶା କରି ଏଟାକେ ଢକ୍କନ୍ଟେ ଢାବିଦେମା। ଏଇଟା ବନାବାର ବହୁତ ଜଲ୍ଦି ହେଇଯାଏସି, ବେଶୀ ଟାଇମ୍ ବି ନି ଲାଗେ। ଆଉ ସକାଲର ବ୍ରେକଫାଷ୍ଟରେ ଆଜି ଏଇଟା ଆମେ ବନେଇଛୁଁ ଦଲିଆ ଉପମା। ଏଇଟା ବହୁତ ଭଲ୍ ଲାଗ୍ସି। ତ ମୁଇଁ ସବୁକେ ମିଶେଇ ମୁଶା ଦେନି ଏଇଟା। 1ରୁ 2 ମିନିଟ୍ ଏବେ ଏଟାକେ ଢାବିଦେମା। ଗ୍ୟାସ୍କେ ଲୋ କରିଦେବେ ଆଉ ଏଟାକେ ଢାବିଦେବେ। ଏଟା 2 ମିନିଟ୍ ହେଇଗଲାନ, ମୁଇଁ ଢକନ୍ ଖସରେଇ ଦେନି। ଆମର୍ ଦଲିଆ ଉପମା ବି ରେଡ଼ି ହେଇଗଲାନ। ଇନେ ଗୁଟେ ଫାଲ୍ ଲେମ୍ବୁ ଚିପିଦେମା। ଲେମ୍ବୁ ଦେଲେ କିନି ତାର୍ ଟେଷ୍ଟଟା ଆର୍ ବଢ଼ି ଆଏସି, ଭଲ୍ ଲାଗ୍ସି। ଲେମ୍ବୁ ଦେଲା ପରେ ଏଟାକେ ଫେର୍ ମିଶେଇ ମୁଶା ଦେମା ଆଉ ଗ୍ୟାସ୍କେ ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର୍ ଦଲିଆ ଉପମା। ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗିଥିବା। ଭଲ୍ ଲାଗଲେ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ମୋର୍ ଚ୍ୟାନେଲ୍ରେ ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆମର୍ ସମ୍ବଲପୁରିଆ ଭିଡ଼ିଓ ଏନ୍ତା ଦେଖୁଥିବେ ମୋର୍ ଭିଡ଼ିଓକେ। ଆଉ ଏଇଟା ବନେଇକିରି ଖାଇବେ, ବହୁତ ହେଲ୍ଦି, ଦେହ ଲାଗି ବହୁତ ଭଲ୍। ତ ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି, ସେତେବେଲେ ତକ୍ ବାଏ ବାଏ।